ଓଏସଏମସି ଜେନେରାଲ ମ୍ୟାନେଜର କ୍ୟାପିଟାଲ ଥାନାରେ ଗୋଟିଏ ଏଫଆଇଆର୍ ରୁଜୁ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ ତାଙ୍କର ଗୋଡାଉନରୁ କିଛି equipment, medical related equipment, ICU ଏବଂ ଇତ୍ୟାଦି ଯେଉଁ ଟେକ୍ନିକାଲ ମେଡ଼ିକାଲ ଇକ୍ୱିପମେଣ୍ଟ ରହିଛି, ମିସିଂ ଅଛି ଏବଂ ତାଙ୍କର ସନ୍ଦେହ ହେଉଛି ଚୋରି ହେଇଛି ବୋଲି। ତେଣୁ ତଦନ୍ତ କରିବା ପାଇଁ ପୋଲିସକୁ ଜଣାଇଥିଲେ। ଆମେ ଗୋଟିଏ କେସ୍ ରୁଜୁ କରିଥିଲୁ ଏବଂ ତାର ତଦନ୍ତ କରିଥିଲୁ। ତଦନ୍ତ ପ୍ରକ୍ରିୟା ସମୟରେ ଆମେ ଜାଣିବାକୁ ପାଇଲୁ, ଯେଉଁ ସିକ୍ୟୁରିଟି କର୍ମଚାରୀ ଇନଭଲ୍ଭ ଥିଲେ ଏବଂ ଯେଉଁ ଲେବର କଣ୍ଟ୍ରାକ୍ଟର ଯିଏ ଥିଲେ, ମୁଖ୍ୟ ଭାବରେ ସେ ଦୁଇ ଜଣ କାମ କରିଛନ୍ତି ଏବଂ ସିକ୍ୟୁରିଟି ଯିଏ ପ୍ରାଇଭେଟ୍ ସିକ୍ୟୁରିଟି, ଯାହାର ଦାୟିତ୍ୱ ଥିଲା ସିକ୍ୟୁରିଟି ପ୍ରୋଭାଇଡ଼ କରିବା, ସିଏ ଜିନିଷ ସେଠୁ ଇଲିଗାଲ ୱେରେ ଏବଂ ଅନଏଥିକାଲ ମ୍ୟାନରରେ ନେବାରେ ସାହାଯ୍ୟ କଲେ। ତଦନ୍ତ ସମୟରେ ଏଫଆଇଆର୍ ରୁଜୁ ହୋଇଥିବା, ମେନସନ୍ ହେଇଥିବା ଯାହା ଯାହା ଜିନିଷ ଥିଲା, ସମସ୍ତ ଜିନିଷ ରିକଭର ହେଇଯାଇଛି। ଏ ପ୍ରକ୍ରିୟା ଆମେ ପାଞ୍ଚ ଜଣଙ୍କୁ ଗିରଫ କରିକି କୋର୍ଟକୁ ଫରୱାର୍ଡ଼ କରିଛୁ, ଯେଉଁଥିରେ ସିକ୍ୟୁରିଟି ଗାର୍ଡ଼, ଯେଉଁ ଲେବର କଣ୍ଟ୍ରାକ୍ଟର ଯିଏ ଥିଲେ ସିଏ, କଟକର ଗୋଟିଏ ହସ୍ପିଟାଲର ଜଣେ ଡକ୍ଟର ମାଲିକ, ସିଏ ସେ ହସ୍ପିଟାଲ ଚଲାଉଥିଲେ। ମଞ୍ଚେଶ୍ୱର ଏରିଆରେ ଗୋଟେ ଲୋକ, ସିଏ ଅଣ୍ଡର କନଷ୍ଟ୍ରକ୍ସନ୍ ହସ୍ପିଟାଲ ଥିଲା, ସିଏ ଗିରଫ ହେଇଛନ୍ତି। ଆଉ ଜଣେ ମିଡିଲ୍ ମ୍ୟାନ୍, ଏଇ ଜିନିଷ ନେବା ଏବଂ ଲୋକଙ୍କୁ ଦେବାରେ ସାମିଲ ଥିଲେ, ସେ ମିଡିଲ୍ ମ୍ୟାନ୍ ମଧ୍ୟ ଗିରଫ ହେଇଛନ୍ତି। ଏଇ ଯେଉଁ ଚୋରିଟା ହେଇଛି, ଏ ଜିନିଷ ଗୁଡ଼ା ଯେଉଁ ସ୍ପେଶାଲାଇଜ୍ ଇକ୍ୱିପମେଣ୍ଟ ଅଛି, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ଆଙ୍ଗେଲ କ'ଣ ଅଛି, ତାକୁ ଅଧିକ ତଦନ୍ତ କରାହେଉଛି ଏବଂ ଏଥିପାଇଁ ୟାଙ୍କ ଭିତରୁ ଆମେ ଦୁଇ ଜଣଙ୍କୁ ରିମାଣ୍ଡରେ ମଧ୍ୟ 2 ଦିନିଆ ପାଇଁ ଆଣିଛୁ।